ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ହେଲେ ମୋ ପୁଅ ଦେହ ଭାରି ଖରାପ, ଭଲ ନାହିଁ ତା ଦେହ, ଖାଲି ବାନ୍ତି ହେଉଛି। ଆଉ ମାନେ ତାର ଏମିତି କେବେ ବାନ୍ତି ହୁଏନି, କେବଳ ଟିକେ ଦେହ ମାନେ ଜ୍ୱର ହେଲେ ଦୁଇଥର ତାକୁ ଜ୍ୱର ହେଇଛି। ମାନେ ତାକୁ ବର୍ଷେ 3 ମାସ ପୁରିକି 4 ଚାଲିଲା ଏବେ। ତାକୁ ଦୁଇଥର ଖଣ୍ଡେ ଟୀକା ଜ୍ୱର ତ ଓବିୟସଲି ହେବ। ତା ବାଦ ଥଣ୍ଡା ଜ୍ୱର ଦୁଇଥର ଖଣ୍ଡେ ହେଇଛି, ମାନେ ଗୋଟେ ଇନଫେକ୍ସନ୍ ଜ୍ୱର ଆଉ ଗୋଟେ ଜ୍ୱର, ବାସ୍ ଏତିକି ହେଇଥିଲା। ଆଉ କେବେ ଜ୍ୱର ଫର ଏତେ ତାର ହୁଏନି, କିନ୍ତୁ ତାର ବାନ୍ତି ବି ହୁଏନି। ଏ ଯେଉଁ ଇନଫେକ୍ସନ୍ ଜ୍ୱର ବେଳେ ତାକୁ ବାନ୍ତି ହେଉଥିଲା। ଆଉ ଏବେ କିନ୍ତୁ ତା ଦେହ ମାନେ ଖାଲି ବାନ୍ତି କରୁଛି। କ'ଣ ହେଇଛି, ପେଟ ଫେଟ ଗ୍ୟାସ୍ ହେଇଯାଇଛି କ'ଣ କେଜାଣି, ତାର ବାନ୍ତି ହେଉଛି ସକାଳୁ ଉଠୁ ଉଠୁ। ତାକୁ ବାନ୍ତି ମେଡ଼ିସିନ ଦେଇକି ଏବେ ଖୁଆଇକି ଶୁଆଇଛି। ଦୁଇଥର ବାନ୍ତି ତିନିଥର କରିଛି, କରିକି ଶୋଇଛି, ଆଉ ମାନେ ଖାଇକି ଶୋଇଛି। ଏବେ ଦେଖିବା ଉଠୁ। ମୋର ତ ସେଥିପାଇଁ ସକାଳୁ ମୁଡ଼୍ ଅଫ୍, ଆଉ କିଛି ବ୍ଲଗ୍ ବନେଇନି। ଦେଖିବା ଇଚ୍ଛା ହେଲେ କ'ଣ ବନେଇବି। ତା ଉଠୁ, ତା ଦେହ ଫେହ ଭଲ ହଉ, ଇଚ୍ଛା ହେଲେ କ'ଣ ବନେଇବି। ସକାଳୁ ତ ସବୁ ରୋଷେଇବାସ ସରିଗଲାଣି, ଅଧା ଆଣ ସରିଗଲାଣି, ଭାତ ହେଇଗଲାଣି, ଡାଲମା ବି ହେଇଯାଇଛି, ଆଉ ଛୁଇଁ ଆଳୁ ମୁଁ ସିଝେଇଛି, ତ ଭାଜିବି। ଆଉ କ'ଣ, ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଥାଆନ୍ତୁ, ଯାହା ହେବ ବି ମୁଁ ଆପଣମାନଙ୍କ ପାଖେ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ଭ୍ୟୁ ଆସୁନି, ଲାଇକ୍ ଆସୁନି, ପ୍ଲିଜ୍ ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ଦେବାକୁ, ମୁଁ ତ ଘରେ ରହୁଛି, ଘରେ ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି କୁଆଡ଼େ ଯିବି, ଟ୍ରାଭେଲିଂ କରିବି, ତ ନିଶ୍ଚିନ୍ତ ଆପଣମାନଙ୍କ ଆଗରେ ପାଖେ ସେୟାର କରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ହଉ, ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିନି, କ'ଣ ହେଉଛି ଗଲେ ମୁଁ ଦେଖାଉଛି। ଆଉ ବାଏ। ହଉ, ଯାଉଛି ପୁଅର ଆଗ ଖେଚଡ଼ିଟା କରିଦେବି। ଆଉ ଏଠି ଭଜା ତ ସିଝିକି ଅଛି, ଛୁଇଁ ଆଳୁ ସିଝା ହେଇକି ଥୁଆ ହେଇଛି, କରିବି। ଆଉ ଆଗ ଯାଉଛି ତା ପାଇଁ ଖେଚଡ଼ିଟା ବନେଇଦେବି। ତାର ମାନେ ବାନ୍ତି ହେଉଛି ତ, ଖେଚେଡ଼ି ଟିକେ ପତଳା ପତଳା ଟିକେ କରିଦେଲେ, କରିକି ଗ୍ରାଇଣ୍ଡିଙ୍ଗ କରିବି, ସେ ଖାଇବ। ଆଉ ନ ଗ୍ରାଇଣ୍ଡିଙ୍ଗ କଲେ ଖାଉନି। ତା ଗ୍ରାଇଣ୍ଡିଙ୍ଗ କରିକି ଦେବି, ଖାଇବ। ହେଇଗଲା ଏବେ ଖେଚଡ଼ି। ଆଉ ଯାଉଛି ଭଜାଟା ଭାଜିଦେବା, ମାନେ ଭଜାଟାକୁ ଭାଜିଦେବି। ତାପରେ କ'ଣ କରିବି ଭାବୁଛି, କ'ଣ କରିବି। ଆଉ 12:30 ହେଲା ନା, କ'ଣ କରିବି ଭାବୁଛି। ପୁଅ ଆୟାନ୍ସ ହି ଏମିତି କରିଦେଲା। ଦେହ ଭଲ ଲାଗିଲା? ଦେହ ଭଲ ଲାଗିଲା ନା? ଭଲ ହେଇନି? ବାନ୍ତି ହଉଛି? ବାନ୍ତି ହଉଛି ଧନ? ହଁ, କହିଦିଅ, ବାନ୍ତି ହଉଛି ଆୟାନ୍ସ? ଏବେ ବାନ୍ତି ହଉଛି ତମର? ହଉଛି ନା? ବାନ୍ତି ହଉନି? ଭଲ ଲାଗୁଛି? ଦେହ ଭଲ ଲାଗିଲା? ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4ଟା ହେଇଗଲାଣି। ଆଉ ପୁଅର ତ ଦେହ ଖରାପ ସକାଶୁ ମୁଁ ଆଉ କଲିନି। ତାପରେ ବି ଆଉ ଥରେ ବାନ୍ତି କରିଥିଲା, ବ୍ଲଗ୍ ଆଉ ଷ୍ଟାର୍ଟ କଲିନି, ମନ ଭଲ ଲାଗିଲାନି। ତାପରେ ଏବେ ସେ ଟିକେ ଠିକ୍ ଅଛି, ଖାଇଛି। ଖାଇଲା ପରେ ଆଉ ବାନ୍ତି କରିନି, ନହେଲେ ଖାଉ ଖାଉ ବାନ୍ତି କରିଦେଉଥିଲା। ଏଇନିକା ଆଉ ବାନ୍ତି କରିନି। ଓ, ବାନ୍ତି ହେଇଛି? ବାନ୍ତି ହେଇଛି? ରାଗୁଛ କାହାକୁ? କାହାକୁ ରାଗୁଛ ତମେ? ଆୟାନ, ହାଏ କହିଦେଲ ଟିକେ, ହାଏ କହିଦେଲ ଆୟାନ। ପୁଅ, ଟିକେ ନମସ୍କାର କରିଦେଲ। ନମସ୍କାର, ଗୁଡ୍, ନମସ୍କାର ଟିକେ କରିଦିଅ। ମାମା ଯାଉଛି ବୁଲିବାକୁ। ଏବେ ଟିକେ ଭଲ ଲାଗୁଛି। ଆଉ ଆପଣମାନେ ଏଇ ବ୍ଲଗ୍ରେ ଥାଆନ୍ତୁ, ସନ୍ଧ୍ୟାବେଳେ ଯାହା ହେବ ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖେଇବି। ମନ ଟିକେ ଭଲ ଅଛି ନା, ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ହଁ, ଏବେ ରହିଯାଉଛି। ହାଏ, ଗୁଡ୍ ଇଭିନିଂ। ଏବେ ଆୟାନ୍ସ ଦେଖେଇଛି ତା ନେଲ୍ କାଟିବା ପାଇଁ। ହଁ ଆୟାନ୍ସ, କେତେ ବଡ଼ ନେଲ୍ ହେଇଗଲାଣି, କେତେ କେତେ ନେଲ୍ ହେଇଗଲାଣି। ଆୟାନ୍ସ, ତମ ଦେହ ଭଲ ହେଇଛି? ଭଲ ହେଇନି ଆୟାନ୍ସ? ଦେହ ଭଲ ହେଇନି?
ହାଏ, ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ ଯାଉଛି ମାନେ କରିବି ରୋଷେଇ, ଭଜା ଭଜି କ'ଣ କରିବି ବୋଉଙ୍କୁ ପଚାରିବି। ଆଉ ଯାଉଛି ଆଗ ପରଟା କରିବି, ବାପା କହିଲେ ଖାଇବେ ବୋଲି। ଘରେ ତ ପ୍ରବଳ କୋବି ଅଛି, ଯାଉଛି ସେଇଆକୁ କୋବି ପରଟା କରିଦେବି। କେମିତି କ'ଣ କୋବି ପରଟା କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଆଉ ଏବେ ତ ମୁଁ ପୁରା ମାପିକି ନେଇଛି 2 କପ୍, ବଡ଼ ବଡ଼ କପ୍ରେ 2 କପ୍ ଅଟା ନେଇଛି, ତା ଦେହରେ ଲୁଣ ବି ପକାଇଛି। ଆଉ ଏବେ 2 କପ୍ ମାନେ 2 ଚାମଚ ବେସନ ନେଇଛି। ବେସନଟା ନେଇଗଲେ ଆମର ଅଟାଟା ପୁରା ସଫ୍ଟ ହେଇଯିବ, ଚକଟାଟା। ଲୁଣ ବି ପକାଇଛି ସେଥିରେ। ଫୁଲ୍ ରେସିପି ଦେଖାଉଛି ଆପଣମାନଙ୍କୁ। ଆଉ କୋବି ପାଇଁ ପୁରା ଗୋଟା ସୁନ୍ଦର ଭଲ କୋବିଟା ନେଇଛି। କୋବିଟା ନେଲେ ସୁନ୍ଦର ଦେଖାଯାଉଛି, ଏଥିରେ ପୋକ ଫୋକ କିଛି ନାହିଁ, ବାଛି ଦେଇଛି। ଏହାକୁ ଯାଉଛି କାଟିବି, ମାନେ କାଟିବିନି ତ ଆକୁ ମୁଁ କେମିତି କ'ଣ କରୁଛି ଦେଖାଉଛି। ଆଉ କୋବିକି ସବୁ ଏମିତିକିରା ଚାଞ୍ଚି ଦେବେ। କୋବି ପୁରା କରିଦେଲି, ଏମିତି ଚୁନ ଚୁନ କରି ରଖିଦେଲି। ଯାଉଛି ଏଥିରେ ଧନିଆ ପତ୍ର ଟିକେ ପକେଇଦେବି। ମୁଁ ବିନା ପିଆଜରେ କରିବି ଏଇଟା। ଧନିଆ ପତ୍ର ଆଉ ଟିକେ ଚୁନ ଚୁନ ରଖ। ଅଦା ବି ଚୁନ ଚୁନ କରିଦେବା, ଛେଚି ଦେବି ଅଦାଟାକୁ। ଏଥିରେ ମୁଁ ଟିକେ ଆମଚୁର ଗୁଣ୍ଡା ପକାଇ ଦେଇଛି। ତାପରେ ଟିକେ ଗରମ ମସଲା ପକାଇଦେବା। ଟିକେ ଗରମ ମସଲା ପକାଇଦେବା। ଆଉ ଜୁଆଣି ଥିଲେ ପକାଇବ, ଆଉ ମୋର ଜୁଆଣି ନାହିଁ। ଆଉ ଏଠି ମୁଁ ଜିରା ବି ପକାଇଛି ଟିକେ, ଜିରା, ଅଦା, ଧନିଆ ପତ୍ର ଆଉ ଆମଚୁର ଗୁଣ୍ଡ, ନହେଲେ ଚାଟ୍ ମସଲା ଥିଲେ ବି ଚାଟ୍ ମସଲା ପକାଇଦେବେ। ଆଉ ଏତିକି ପକାଇଛି। ଆଉ ଏଥିରେ ଟିକେ ଲେମ୍ବୁ ରସ ଦେଖାଯାଉଛି ନା ମୁଁ ଜାଣିନି, ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସଟା ଦେଇଦେଲେ ଆଉ ଟେଷ୍ଟ। ଲଙ୍କା ଚୁନା ଟିକେ ଦେଇଦେବା। ଲଙ୍କା ଚୁନା ଏତେ ଟିକେ ଅଳ୍ପ ଲଙ୍କା, କଞ୍ଚା ଲଙ୍କା ପକେଇଛି ନା, ଅଳ୍ପ ଟିକେ ଲଙ୍କା ଚୁନା ପକେଇଛି। ତାପରେ ଏଥିରେ ଟିକେ ନାକୁ ମୋର ପକାଉଛି ମଇଦା, କାରଣ ଏଗୁଡ଼ା ସବୁଥିରୁ ଟିକେ ଟିକେ ପାଣି ବାହାରିବ। ଏ ମଇଦାଟା ପକାଇଦେଲେ ଏଇଟା ଶୋଷି ନେଇଯିବ। ତାକୁ ଗୋଳେଇଦବା। ଲୁଣ ପକାଇବା ଭୁଲି ଯାଇଛି, ଲୁଣ ବି ପକାଇଦେବେ ଏଥିରେ। ଏଥିରେ ସବୁ ପାଣି ଏକାଳିକା ବାହାରି ପଡ଼ିବ। ଆଉ ଟିକେ ଜଷ୍ଟ ମଇଦାଟା ପକାଇଦବା, ପାଣିଟା ଅଧିକ ଅଛି।
ହେଇଗଲା ଆମ ଷ୍ଟଫିଂ ପୁରା ରେଡ଼ି। ତାପରେ ଚାଲନ୍ତୁ ଆମେ ରୁଟିଟାକୁ ବେଲିବା। ହେଇଗଲା ଏବେ ପୁରା ପରଟା ରେଡ଼ି। ଥରେ ଘରେ ବନେଇକି ଖାଇବେ ଆଉ।